ଟ୍ରାଙ୍କୁଲାଇଜ୍ କରିବା ବେଳେ ହାତୀ କଲା ଆକ୍ରମଣ। ହାତୀ ଆକ୍ରମଣରେ 3 ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଗୟାବନ୍ଧା ଜଙ୍ଗଲରେ ଘଟିଛି ଏମିତି ଅଘଟଣ। ହାତୀକୁ ନିଶ୍ଚେତକ ପ୍ରୟୋଗ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ। ସମସ୍ତ 3 ବନ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ହାତୀର ଉପସ୍ଥିତି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ହାତୀ ଶରୀରରେ ରେଡ଼ିଓ କଲାର ଲଗାଇବା ପାଇଁ ତାକୁ ଟ୍ରାଙ୍କୁଲାଇଜ୍ କରିବା ବେଳେ ଏହି ଅଘଟଣ ଘଟିଛି। ପୁଣିଥରେ କହି ରଖୁଛୁ, ଟ୍ରାଙ୍କୁଲାଇଜ୍ କରିବା ବେଳେ ହାତୀ ଆକ୍ରମଣ କରିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଆମ ସହ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ। ସନ୍ତୋଷ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, 3 ବନ କର୍ମଚାରୀଙ୍କର ଅବସ୍ଥା କେମିତି ଅଛି?
ଲକ୍ଷ୍ମୀ, ଆଜି ଯେତେବେଳେ ଟ୍ରାଙ୍କୁଲାଇଜ କରିବା ପାଇଁ ଭୋରୁ ଭୋରୁ ଚେଷ୍ଟା କରାଯାଇଥିଲା, ସେତେବେଳେ ଦନ୍ତା ହାତୀଟି ହଠାତ୍ ଆକ୍ରମଣ କରିଥିଲା ଏବଂ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଇଥିଲେ ସେଥିରୁ 3 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି ଏବଂ ପ୍ରଥମେ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଏପଟେ ଯୋଉ 17 ଟିକିଆ ହାତୀପଲ ଅଛନ୍ତି, ଯୋଉମାନେ କି ଚନ୍ଦକା ଜଙ୍ଗଲରୁ ଆସି ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଉପଦ୍ରବ ଜାରି ରଖିଛନ୍ତି ହାତୀ, ତାଙ୍କୁ ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗ ପକ୍ଷରୁ ଏ ପ୍ରୟାସ ଆରମ୍ଭ କରାଯାଇଥିଲା ଯେ ରେଡିଓ କଲାର ଲଗାଯିବ ଏବଂ ହାତୀ ଯେମିତି ଜନବସତି ମୁହାଁ ନହବ ତା ପୂର୍ବରୁ ତାଙ୍କୁ ଜଙ୍ଗଲକୁ ପଠେଇ ଦିଆଯିବ। ସେ ସବୁ ବ୍ୟବସ୍ଥାକୁ କରିବା ପାଇଁ ତାଙ୍କୁ କରାଯାଇଥିଲା ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ଗୋଟେ ଟିମ୍ 3 ଦିନ ହବ ସେଠି ଟେଣ୍ଟ ପକେଇଥିଲା ଏବଂ ଆଜି ଯେତେବେଳେ ଭୋରୁ ଭୋରୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେଇ ସମୟରେ ହଠାତ୍ ଦନ୍ତା ହାତୀଟି ଆକ୍ରମଣ କରିଥିଲା ଏବଂ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଆଗକୁ ଯୋଉ 17 ଟିକି ହାତୀ ପଲ ଅଛନ୍ତି ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ରେଡିଓ କଲାର ଲଗାଇବା ଗୋଟେ ବଡ କାଠିକର ପାଠ ହେଇଯିବ ବନ ବିଭାଗ ପାଖରେ। ତେଣୁକରି ଆଗାମୀ ଦିନରେ କଣ ସବୁ ପଦକ୍ଷେପ ନେଉଛି ବନ ବିଭାଗ ଏଇ ରେଡିଓ କଲାର ଲଗାଇବା ପାଇଁ, ବର୍ତ୍ତମାନ ତାକୁ ନେଇକରି ଉଠିଛି ପ୍ରଶ୍ନ ଯେ କେମିତି ତାଙ୍କୁ କରାଯିବ, କେମିତି ଢଙ୍ଗରେ କରାଯିବ, ଆଉ କଣ ପଦ୍ଧତି ଆପଣେଇବ ବନ ବିଭାଗ ନା କେମିତି କଣ କରିବ।
ଯେତେବେଳେ ସନ୍ତୋଷ, ହାତୀ ଗାଁ ଭିତରକୁ ପଶି ଆସେ ବା ସହର ମୁହାଁ, ସେତେବେଳେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଆଯାଏ, ସେମାନେ କାବୁ କରନ୍ତି। କିନ୍ତୁ ଏଠି ବନ ବିଭାଗ କର୍ମଚାରୀ ନିଜେ ହିଁ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। କୋଉଠି ରହିଥିଲା କି ଅସାବଧାନତା ରହିଥିଲା କି?
ନାଇଁ, ତ ଦେଖନ୍ତୁ, ଯେତେବେଳେ ଦୀର୍ଘ 3 ଦିନ ହବ ଚେଷ୍ଟା ଜାରି ରହିଥିଲା ଯେ ହାତୀ ଗୁଡ଼ିକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାଯିବ ଏବଂ ସଠିକ ଢଙ୍ଗରେ ତାଙ୍କ ଦେହରେ ରେଡିଓ କଲାର ଲଗାଯିବ ଏବଂ ଗତିବିଧି ଉପରେ ନଜର ରଖାଯିବ। ଫସଲ ନଷ୍ଟ ହଉଛି, ପନିପରିବା ଫସଲ କୁହନ୍ତୁ, ଧାନ ଫସଲ କୁହନ୍ତୁ କିମ୍ବା ଜନବସତି ମୁହାଁ ହୋଇ ବିଭିନ୍ନ ସମୟରେ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରି ମାରି ଦଉଛି ହାତୀ। ତ ଏସବୁ ସମସ୍ୟାର ସମାଧାନ ପାଇଁ ରେଡିଓ କଲାର ନିହାତି ଭାବରେ ଲଗାଇବା ଜରୁରୀ ହେଇଛି ଏବଂ ବନ ବିଭାଗ ମଧ୍ୟ ସେ ପ୍ରୟାସ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ବନ ବିଭାଗ କର୍ମଚାରୀ ଏଠି ଅସୁରକ୍ଷିତ ଏବଂ ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଛି, ବର୍ତ୍ତମାନ ବନ ବିଭାଗ ଆଉ କୋଉ ପଦକ୍ଷେପ ନବ କି କୋଉ ପନ୍ଥା ଆପଣେଇବ ହାତୀ ଗୁଡ଼ିକୁ ଜଙ୍ଗଲରେ ସୁରକ୍ଷିତ ରଖିବା ପାଇଁ ଏବଂ ଏ ଯୋଉ ରେଡିଓ କଲାର ଲଗାଇବା ପାଇଁ, ବର୍ତ୍ତମାନ ତାକୁ ନେଇ ସମସ୍ୟା ଦେଖାଦେଇଛି।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ବେଳେ ବା ହାତୀର ଗତିବିଧି ଜାଣିବା ପାଇଁ ବନ ବିଭାଗ ଟ୍ରାଙ୍କୁଲାଇଜ କରିକି ରେଡ଼ିଓ କଲାର ଲଗାଇବା ସମୟରେ ଏହି ସମୟରେ ହାତୀ ଆକ୍ରମଣ କରିଛି, ଯାହାଫଳରେ 3 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି ଆଉ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି।